ମହିମା ଗାଦିରେ ପାଳିତ ହେଲା ନୂଆଖାଇ ପର୍ବ। ଆଜି ହେଉଛି କୃଷି ଭିତ୍ତିକ ମହାନ ପର୍ବ ତଥା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହି ନୂଆଖାଇ ନବାନ୍ନ ଭାବେ ବେଶ୍ ଜଣାଶୁଣା। ଗାଁଠୁ ସହର ଯାଏଁ ସବୁଠି ଦେଖାଦେଇଥାଏ ଉତ୍ସବର ମାହୋଲ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହିମା ଗାଦିରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଆରା ଢଙ୍ଗରେ ପାଳିତ ହୋଇଛି ନୂଆଖାଇ ପର୍ବ। ଅଲେଖ ମହିମାଙ୍କୁ ପ୍ରଥମ ଭୋଗ ଅର୍ପଣ କରିବା ପରେ ସମସ୍ତ ଭକ୍ତ ଏକାଠି ତଳେ ବସି ନବାନ୍ନ ଭକ୍ଷଣ କରିଥାନ୍ତି। କାମାକ୍ଷାନଗରଠାରେ ଥିବା ମହିମା ଗାଦିରେ ନୂଆଖାଇ ପର୍ବ ବେଶ୍ ଧୁମଧାମରେ ପାଳନ କରିଥାନ୍ତି ଅଞ୍ଚଳବାସୀ। ବହୁ ସଂଖ୍ୟାରେ ଭକ୍ତମାନେ ଆସି ଏଠାରେ ଏକାଠି ହୋଇଥାନ୍ତି। ବ୍ରହ୍ମ ମୁହୂର୍ତ୍ତରୁ ଉଠି ମହିମା ଭକ୍ତମାନେ ନିତ୍ୟକର୍ମ ସାରି ନୂଆ ବସ୍ତ୍ର ପରିଧାନ କରି ଏକତ୍ରିତ ହୋଇ ଭଜନ ଓ କୀର୍ତ୍ତନ କରିଥାନ୍ତି। ସୁଦୂର ଆଠଗଡ଼ରୁ ଆସିଥାଏ ନୂତନ ଧାନ, ସେଥିରେ ନୂତନ ଚୂଡ଼ା ପ୍ରସ୍ତୁତ କରାଯାଇଥାଏ। ପ୍ରାତଃ 4 ଘଣ୍ଟା 30 ମିନିଟ୍ ସମୟରେ ଭକ୍ତମାନେ ଏକାଠି ହୋଇ ସୂର୍ଯ୍ୟୋଦୟ ପୂର୍ବରୁ ନୂଆ ଧାନରେ ତିଆରି ଚୂଡ଼ାକୁ କଦଳୀ, ସେଓ, ନଡ଼ିଆ, ମହୁ, ଘିଅ, କ୍ଷୀର, ଦହି, ଗୁଡ଼ ଆଦିରେ ପ୍ରସ୍ତୁତ ନବାନ୍ନକୁ ଏକ ନୂତନ ମାଟି ପାତ୍ରରେ ଅମୁଣିଆ ମଣ୍ଡପଠାରେ ଶୂନ୍ୟ ଠାକୁର ଅଲେଖ ମହିମାଙ୍କୁ ଅର୍ପଣ କରାଯାଇଥାଏ। ଏହାକୁ ମହିମା ଧର୍ମରେ ଅମୁଣିଆ ବୋଲି କୁହାଯାଇଥାଏ। ମହିମା ଧର୍ମୀ ସାଧୁଙ୍କ ଆଶୀର୍ବାଦ ନେଇ ଭକ୍ତମାନେ ନିଜ ପରିବାରର ଆରୋଗ୍ୟ କାମନା କରିଥାନ୍ତି। ଓଡ଼ିଶାର ପ୍ରସିଦ୍ଧ ମହିମା ମଠ ଭାବେ ବେଶ୍ ପରିଚିତ ଜୋରନ୍ଦା ମଠରେ ପ୍ରଥମେ ନୂଆଖାଇ ପାଳନ ପରେ କାମାକ୍ଷାନଗରସ୍ଥିତ ମହିମା ଗାଦିଠାରେ ଏହି ଗଣପର୍ବକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତମାନେ ଆସିଥାନ୍ତି। ଏହାପରେ ସମସ୍ତ ଭକ୍ତ, ସାଧୁ ସନ୍ଥମାନେ ଏକାଠି ନବାନ୍ନକୁ ଭକ୍ଷଣ କରିଥାନ୍ତି। ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ସାଧୁମାନେ ଅଲେଖ ମହିମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଧାନ ଅମଳର ଖୁସିରେ ଚାଷୀମାନେ ଏହାକୁ ପାଳନ କରିଥାନ୍ତି। 1862 ମସିହାରୁ ଏକ ଚାଳ ଘରେ ଏହି ପର୍ବ ପାଳନ କରାଯାଉଥିଲା, ଯାହା 1875 ମସିହାରେ ନୂତନ ଆଶ୍ରମ ନିର୍ମାଣ ହେବାଠାରୁ ପ୍ରତ୍ୟେକ ବର୍ଷ ନୂଆଖାଇ ପାଳିତ ହୋଇ ଆସୁଅଛି। ପଶ୍ଚିମ ଓଡ଼ିଶାର ନୂଆଖାଇକୁ ମା ସମଲେଶ୍ୱରୀଙ୍କ ପାଖରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ନୂତନ ଧାନରେ ପ୍ରସ୍ତୁତ ଚୂଡ଼ାକୁ ନବାନ୍ନ ଭାବରେ ଲଗାଯାଇଥାଏ। କିନ୍ତୁ ମହିମା ଧର୍ମର ଲୋକମାନେ ନୂତନ ଧାନରୁ ପ୍ରସ୍ତୁତ ଚୂଡ଼ା ଓ ସୁବାସିତ ଫଳ, କ୍ଷୀର, ଗୁଡ଼ରେ ପ୍ରସ୍ତୁତ ନବାନ୍ନକୁ ଅଲେଖ ମହିମା ପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ତେବେ ଏଠାକୁ ଆସିଥିବା ଭକ୍ତମାନେ ପ୍ରାତଃ ସମୟରୁ ବିଧି ମୁତାବକ ଏହି ପର୍ବକୁ ପାଳନ କରିଥାନ୍ତି। ଏହି ନୂଆଖାଇକୁ ମହିମା ଧର୍ମାବଲମ୍ବୀ ଭକ୍ତମାନେ ବାର୍ଷିକ ଉତ୍ସବ ଭାବେ ମଧ୍ୟ ପାଳନ କରିଥାନ୍ତି। ତେବେ ବିଶ୍ୱାସ ଅଛି ଯେ ବର୍ଷର ପ୍ରଥମ ଶସ୍ୟ ବା ଧାନକୁ ଅଲେଖ ମହିମାଙ୍କୁ ଅର୍ପଣ କଲେ ଭଲ ଅମଳ ହେବା ସହ ଜଗତର ମଙ୍ଗଳ ହେବ। ତେଣୁ ଏହି ପର୍ବକୁ ମହିମା ଧର୍ମାବଲମ୍ବୀମାନେ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି।
ବ୍ରହ୍ମଙ୍କର ଦେହ ପରମ ବ୍ରହ୍ମ, ବ୍ରହ୍ମଙ୍କର ଦେହ ପରମ ବ୍ରହ୍ମ।
ବାବା ଖଗେଶ୍ୱର ଦାସ, କାମାକ୍ଷାନଗର ମହିମା ଆଶ୍ରମ।
କ'ଣ ଆଜି
ପର୍ବ ଏଭଳି 1875 ମସିହାରୁ ଆରମ୍ଭ ହେଇ ଆସି ଆଜି ପର୍ଯ୍ୟନ୍ତ ଆସିଛି। ସମସ୍ତେ ଜଗତ ଭଗତ ଆବଳ ବୃଦ୍ଧ ବନିତା ସମସ୍ତେ ଉପସ୍ଥିତ ହୋଇ ପ୍ରଭୁଙ୍କଠାରେ ଅମଣିଆ ପ୍ରସାଦ ଲାଗି କରି ତାପରେ ଆମର ପ୍ରସାଦ ସେବନ କରନ୍ତି। ମହାଶୂନ୍ୟ ବ୍ରହ୍ମ।
ଅପର୍ତ୍ତି ଦାସ, କପିନଧାରୀ ମହିମା ସମାଜ।
ଆଜି ନୂଆଖାଇ ପର୍ବ ପାଳନ କରୁଛନ୍ତି, ସେ ବିଷୟରେ କେତେ ଖୁସି ଅଛନ୍ତି ଆଉ କେତେ ଆପଣ ଆନନ୍ଦ ଲାଗୁଛି ଆଜି?
ଆଜି ଆମେ ବହୁତ ଖୁସି। ଏଇ ଦିନଟି ଗୋଟେ ବହୁତ ଶୁଭଙ୍କର ବା ଶ୍ରେୟସ୍କର ଦିନ। ଏହି ଦିନଟି ଆମକୁ ଗୋଟେ ସୁଯୋଗ, ସାଧୁ ଭକ୍ତ ଏକାଠି ହେବାକୁ ମିଳିଥାଏ। ଆଜି ରାତି, ଆଜି ବଡ଼ି ଭୋରରୁ 4:30ରୁ ବର୍ଷର ପ୍ରଥମ ଶସ୍ୟ ଅମାଣିଆ ଦ୍ୱାରା ଅଲେଖ ମହିମାଙ୍କୁ ପ୍ରଥମେ ଅର୍ପଣ କରାଗଲା। ତାପରେ ସମସ୍ତ ସାଧୁଭକ୍ତ ଏକାଠି ହୋଇ ନୂଆ ଚୂଡ଼ା, କ୍ଷୀର, ଗୁଡ଼, ଦହି, କଦଳୀ ଇତ୍ୟାଦି ଇତ୍ୟାଦି ସମସ୍ତ ଏକତ୍ର କରି ସମସ୍ତେ ସେଟା ନୂଆଖାଇ।
ପ୍ରସାଦ ପରିକା ସମସ୍ତେ ଖିଆ।
ଶ୍ରୀମତ ଅବିନାଶୀ ବାବା, ପରିବ୍ରାଜକ, ମହିମା ସନ୍ନ୍ୟାସୀ, ଗୋପୀନାଥ ମହିମା ସମାଜ, ମହିମା ଗାଦି, ଢେଙ୍କାନାଳ।
ଆଜି ଆମର ଯେଉଁ ନୂଆଖାଇ ପର୍ବ ପାଳନ କଲେ, କେତେ ଭକ୍ତ ଆସିଥିଲେ, କିଭଳି ଭାବେ ପଡ଼େ, କେତେ ବର୍ଷ ଇଏ ହେଲାଣି, ପରମ୍ପରା ଲାଗି ରହିଛି?
ଏଠି ପୂର୍ବ ନାମ ମଢ଼ି, ବର୍ତ୍ତମାନ କାମାକ୍ଷାନଗର ମହିମା ଆଶ୍ରମ। ପ୍ରଭୁତ ଗୁରୁ ଯୁଗେଶ୍ୱର ମହିମା ସ୍ୱାମୀଙ୍କର, ମହିମା ସ୍ୱାମୀ ନିଜେ ସ୍ୱହସ୍ତରେ 1875 ମସିହାରେ ଏଠି 21 ହଜାର ସ୍ଥାପନ କରିଛନ୍ତି। ସେଇ 1875 ମସିହା ଠାରୁ ଏଇ ମାଘ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ, ପଞ୍ଚମୀ ତିଥିରେ ନବାନ୍ନ ଉତ୍ସବ ପାଳନ କରିଥିଲେ। ତେଣୁ ପାରମ୍ପରିକ ରୀତିରେ ବର୍ତ୍ତମାନ ସୁଦ୍ଧା ଚାଲି ଆସିଛି ନିରବଚ୍ଛିନ୍ନ ଭାବରେ। 148 ବର୍ଷ ହେଲାଣି ଏଠି ନବାନ୍ନ ଉତ୍ସବ ପାଳନ ହେଉଛି। ଏହି ନବାନ୍ନ ଉତ୍ସବରେ ଆମର ଓଡ଼ିଶା ରାଜ୍ୟ କୃଷିବହୁଳ ରାଜ୍ୟ। କୃଷିବହୁଳ ରାଜ୍ୟରେ ସେମାନେ ଯାହା କୃଷକ ଦ୍ୱାରା ଯେଉଁ ଧାନ ଅର୍ପଣ କରନ୍ତି, ପ୍ରଥମ ଧାନ ସେ ଶୂନ୍ୟ ପ୍ରଭୁଠାରେ ଅର୍ପଣ ନ କଲେ ସେମାନେ ବ୍ୟବହାର କରିନଥାନ୍ତି। ତେଣୁ ଆଜି ଦିବସରେ ସେମାନେ ନୂତନ ଧାନ ଆଣି ତାକୁ ଚୁଡ଼ା କରି ସେଥିରେ କ୍ଷୀର, ଦହି, ଗୁଡ଼, ମହୁ।
ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦଙ୍କ ସହ କାମାକ୍ଷା ନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।